ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଗୋଟିଏ ଗପ ବିଷୟରେ ଜାଣିବା। ସେ ଗପଟି ଲେଖିଛନ୍ତି ଦାଶ ବେନହୁର। ଗପର ନାମ ହେଲା ଅସଲ ମଣିଷ ପଣିଆ। ଗପ ଲେଖିଛନ୍ତି କିଏ? ଦାଶ ବେନହୁର। ସେ ଗପର ନାମ ହେଲା ଅସଲ ମଣିଷ ପଣିଆ। ଦୋଳ ଛୁଟି ଆସିଲେ ଛୁନୁର ମନ ଛନ ଛନ ହୁଏ। ବର୍ଷ ସାରା ସେ ଟାକି ରହିଥାଏ ସେହି ସମୟକୁ। ଛୁଟି ଯୋଗୁଁ ସ୍କୁଲକୁ ଯିବାକୁ ପଡ଼େନା। ଦିନସାରା ଖେଳାବୁଲା, ସାଙ୍ଗସାଥି ଓ ଗପସପ। ଗାଁରେ ମେଳଣ ହୁଏ, ନାଚ ଗୀତ ଚାଲେ, ଘରେ ଖଜା ପିଠା ତିଆରି ହୁଏ। ଛୁନୁର କିନ୍ତୁ ଏସବୁ ଛାଡ଼ି ମନ ଥାଏ ଆଉ ଗୋଟିଏ କଥାକୁ। ହୋଲି ଦିନ କେମିତି ଶୀଘ୍ର ଆସିବ। ବାପାଙ୍କଠାରୁ ପଇସା ନେଇ ସେ ହୋଲି ଆଗ ଦିନରୁ ରଙ୍ଗ କିଣି ରଖିଥାଏ। ପିଚକାରିଟିଏ କିଣିଥାଏ। ରଙ୍ଗ ଗାଢ଼ ନା ପତଳା ବୋଲି ତିନି ଚାରିଥର ପାଣିରେ ପକାଇ ପରୀକ୍ଷା କରିଥାଏ। ସେ ଭାବିଲା, ଏଥର ହୋଲି ଖେଳରେ ସେ ସବୁଠୁ ବେଶୀ ମଜା କରିବ। ଏମିତି ଭାବୁ ଭାବୁ ଛୁନୁର ବାପାଙ୍କ କଥା ମନେ ପଡ଼ିଲା। ରଙ୍ଗ କିଣିବା ପାଇଁ ପଇସା ଦେଲାବେଳେ ବାପା ସବୁବେଳେ ତାଗିଦ କରନ୍ତି, ସାବଧାନ, ଖରାପ ରଙ୍ଗ କିଣିବନି କି ହୋଲି ଖେଳିଲା ବେଳେ କାହା ସାଙ୍ଗେ ଝଗଡ଼ା କରିବନି। ଯେ ମନା କରିବ ତା ଦେହରେ ରଙ୍ଗ କଦାପି ପକାଇବନି। ତାପରେ ସମୟକ୍ରମେ ହୋଲି ଦିନ ଆସିଗଲା। ସକାଳ ନ ପାହୁଣୁ ଛୁନୁ ସଜ ହୋଇଗଲା ଖେଳ ପାଇଁ। ମୁଣ୍ଡରେ ଟୋପି, ଦେହରେ ଗୋଟେ ପୁରୁଣା ପୋଷାକ, ପକେଟରେ ଫଗୁ, ହାତରେ ପିଚକାରୀ, ସାର୍ଟ ପକେଟରେ ମୁଣ୍ଡ ଫଟା ରଙ୍ଗ ପୁଡ଼ିଆ। ପହିଲେ ଟୁକୁନା ସହ ଭେଟ ହେଲା, ଚାଲିଲା ରଙ୍ଗ ଫୋପଡ଼ା ଫୋପଡ଼ି। ତାପରେ ଆସି ଜୁଟିଲା ମନୁ, ତାପରେ କୁଲୁ, ବୁନା, ଧୋସା ଆସି ଜୁଟିଲେ ସେଠି। ଖୁବ୍ ରଙ୍ଗ ଖେଳ ଚାଲିଲା। ଏତିକି ବେଳେ ସେମାନେ ଦେଖିଲେ ଗୋଟେ ପିଲା ଦୂରରେ ଚାଲି ଚାଲି ଯାଉଛି। ତା ଦେହରେ ଟିକିଏ ବି ରଙ୍ଗ ପଡ଼ିନାହିଁ। ସମସ୍ତେ ଦୌଡ଼ିଲେ ତା ଦେହରେ ରଙ୍ଗ ପକାଇବା ପାଇଁ। ବେଶୀ ଜୋରରେ ଦୌଡ଼ିଲା ଛୁନୁ। ରଙ୍ଗ ଧରି ଏତେ ପିଲା ଆସୁଥିବା ଦେଖି ପିଲାଟି ବି ଜୋରରେ ଦୌଡ଼ିବାରେ ଲାଗିଲା। ଆଗେ ଆଗେ ସେ ପିଲାଟି ଦୌଡ଼ିଥାଏ, ତା ପଛେ ପଛେ ଛୁନୁ। କିଛି ଦୂରରେ ଅନ୍ୟ ପିଲାମାନେ ଏହିପରି ଦୌଡ଼ ଲାଗିଥାଏ। ହଠାତ୍ ସେ ପିଲାଟି କ'ଣଟାଏ ଝୁଣ୍ଟି ତଳେ ପଡ଼ିଗଲା। ପଥରରେ ତା ମୁଣ୍ଡଟି ଖୁବ୍ ଜୋରରେ ବାଡ଼େଇ ହୋଇଗଲା। ସମସ୍ତଙ୍କର ଦୌଡ଼ ବନ୍ଦ ହୋଇଗଲା ସେଠି। ଛୁନୁ ଦେଖିଲା ସେ ଗୋଟେ ଗରିବ ପିଲା, ମୁଣ୍ଡରୁ ତାର ଧାର ଧାର ହୋଇ ରକ୍ତ ବୋହିଯାଉଛି। ତାପରେ କ'ଣ ହେବ? ପିଲାଟିର ଏପରି ଅବସ୍ଥା ଦେଖି ସାଙ୍ଗମାନେ ଯେ ଯୁଆଡ଼େ ପାଇଲେ ଦୌଡ଼ି ପଳାଇଲେ। ଛୁନୁ ପଛକୁ ଚାହିଁ ଦେଖେ ତ କେହି କୁଆଡ଼େ ନାହିଁ। ଛାତି ତାର ଧଡ଼ପଡ଼ ହେଲା। ସେ ବି ଭାବିଲା ଦୌଡ଼ି ପଳାଇବ, କିନ୍ତୁ କାହିଁକି କେଜାଣି ତା ପାଦ ସେଠାରୁ ଚଳିଲା ନାହିଁ। କ'ଣ ଭାବି ଛୁନୁ ଧୀରେ ପିଲାଟିକୁ ଉଠେଇଲା। ନିଜ କାନ୍ଧରେ ତାକୁ ଭରା ଦେଇ ଚଳେଇ ଚଳେଇ ଆଗକୁ ନେଲା। ରଙ୍ଗ ପୁଡ଼ିଆ ଓ ପିଚକାରୀ ପଡ଼ି ରହିଲା ସେଇଠି। ପିଲାଟି ମୁଣ୍ଡରୁ ରକ୍ତ ବୋହି ଛୁନୁର ଦେହ ମୁଣ୍ଡ ହୋଇଯାଇଥାଏ। ଆସ୍ତେ ଆସ୍ତେ ସେ ତାକୁ ନେଇ ପହଞ୍ଚିଲା ଡାକ୍ତରଖାନାରେ। ଡାକ୍ତରବାବୁ ଛୁନୁ ବାପାଙ୍କର ସାଙ୍ଗ। ଛୁନୁ କାନ୍ଦ କାନ୍ଦ ହୋଇ ସବୁ କଥା ତାଙ୍କୁ କହିଲା ଓ ପିଲାଟିକୁ ଭଲ କରିଦେବା ପାଇଁ ଅନୁରୋଧ କଲା। ଡାକ୍ତରବାବୁ ଦେଖିଲେ ପିଲାଟିର ମୁଣ୍ଡର କ୍ଷତକୁ ସିଲେଇ କରିବାକୁ ପଡ଼ିବ। ସେ ସଙ୍ଗେ ସଙ୍ଗେ ତାକୁ ଅପରେସନ୍ କୋଠରୀକୁ ନେବାର ବ୍ୟବସ୍ଥା କରିଦେଲେ। ଛୁନୁ ବାହାରେ ବସିଥାଏ। ଅପରେସନ୍ କୋଠରୀ ବାହାରେ ନାଲି ଆଲୁଅ ଜଳୁଥାଏ। ତାର ସାର୍ଟରେ ଲାଗିଥିବା ରକ୍ତ ଶୁଖି ଯାଇଥାଏ। ସେତେବେଳକୁ ଭୋକରେ ହାଉ ହାଉ ଜଳୁଥାଏ ଛୁନୁର ପେଟ। ଛୁନୁ, ତୁ ଠିକ୍ ସମୟରେ ପିଲାଟିକୁ ଏଠାକୁ ନେଇ ଆସିଲୁ, ନହେଲେ ତାକୁ ବଞ୍ଚାଇବା ହୁଏତ ସମ୍ଭବ ହୋଇନଥାନ୍ତା। ଏବେ ଆଉ ବିପଦ ନାହିଁ, ତୁ ଘରକୁ ଯା। ଡାକ୍ତରଖାନା ତରଫରୁ ଆମେ ସେ ପିଲାଟିର ସବୁ ଦେଖାରଖା କରିବୁ। ଏକଥା କିଏ କହିଲେ? ଡାକ୍ତରବାବୁ କହିଲେ ଛୁନୁକୁ। ତାପରେ କ'ଣ ହେଲା? ଛୁନୁର ପିଣ୍ଡରେ ଏବେ ପ୍ରାଣ ପଶିଲା। ଥିରି ଥିରି ପାଦରେ ସେ ଫେରିଲା ଘରକୁ। ସେତେବେଳକୁ ଦିନ 3ଟା ହେଲାଣି। ବାପା ଯେମିତି ଛୁନୁକୁ ଦେଖିଛନ୍ତି, ରାଗରେ କଟମଟ କରି ଚାହିଁଲେ। ସହଜେ ତ ସେ ଏତେ ଡେରି କରି ଆସିଛି, ସେଥିରେ ପୁଣି ଦେହସାରା ରକ୍ତର ଦାଗ। ଛୁନୁ ନିଶ୍ଚୟ କେଉଁଠି ମାଡ଼ଗୋଳ କରି ଖଣ୍ଡିଆ ଖାବରା ହୋଇଛି। ବାପାଙ୍କର କ୍ରୋଧ ଦେଖି ଦୌଡ଼ି ଆସିଲେ ମା। କାନ୍ଦି କାନ୍ଦି ଛୁନୁ ସବୁ କଥା କହିଗଲା ଏକା ରାହାକେ। ମା ବାପା ତାଟକା ହୋଇ ଶୁଣିଲେ ତା କଥା। ଶେଷରେ ମା ପୁଅର ମୁଣ୍ଡ ଆଉଁସି ଦେଇ କହିଲେ, ଛୁନୁରେ, ତୁ ଭଲ କାମଟିଏ କରିଛୁ। ତୁ ଯେ ସେ ପିଲାଟିର ଜୀବନ ରକ୍ଷା କରିଦେଲୁ, ସେଇଟା ଆମ ପାଇଁ ବଡ଼ କଥା। ବାପା ରାଗ ଭୁଲି କହିଲେ, ଛୁନୁ ଆମର ଚଗଲା ହେଲେ କ'ଣ ହେବ, ମଣିଷ ପଣିଆ କ'ଣ ସେ ଜାଣିଛି। ତ ବନ୍ଧୁଗଣ, ଏଇଠି ଗପଟି ଶେଷ ହେଲା। ଗପର ତ ଶୁଣିଲେ, ଦାଶ ବେନହୁର ଲେଖିଛନ୍ତି ମଣିଷ ପଣିଆ ବିଷୟରେ। ଏଠାରେ କ'ଣ ହେଇଛି ନା, ଛୁନୁ ଗୋଟେ ପିଲା ଅଛି, ଯେଉଁଟାକି ବହୁତ ବଦମାସି କରେ, ଚଗଲା ହେଇଥାଏ। କିନ୍ତୁ ଯେତେବେଳେ ଅସୁବିଧା ପଡ଼ିଲା, ତା ସାଙ୍ଗକୁ, ଯାହା ସହିତ ସେ ହୋଲି ଖେଳି ସେ ପଡ଼ି ଖଣ୍ଡିଆ ଖାବରା ହେଇଯାଇଥିଲା, ତାକୁ ଡାକ୍ତରଖାନା ନେଲା ଏବଂ ଡାକ୍ତରଖାନାରେ ଡାକ୍ତର ଚିକିତ୍ସା କଲେ। ଯାହାକି ରକ୍ତ ଜୁଳୁଜୁଳୁ ହେଇଥିଲା, ତାକୁ ବିପଦରୁ ସମ୍ମୁଖୀନ ଯେଉଁ ହୋଇଥିଲା, ତାକୁ ସୁବିଧାରେ ରଖିଲା ଏବଂ ଛୋଟ ପିଲା ହେଲେ ମଧ୍ୟ ସେ ତା'ର ମଣିଷ ପଣିଆ ଦେଖିଛି। ଏଇଟା ଏଇ ଗଳ୍ପରେ ଅଛି। ତ ବାପା ଏଥର ରାଗ ଭୁଲିକିରି କହିଲେ, ଛୁନୁ ଆମର ଭଲ ପିଲା, ଚଗଲା ହେଲେ ବି ସେ ମଣିଷ ପଣିଆ କରିଛି, କ'ଣ ଜାଣିଛି ବୋଲି କହିଲେ। ତ ଏଇ ଗଳ୍ପରୁ ଆମେ ଶିଖିଲା ଯେ କିଛି ନହେଲେ କିଛି ଆମେ ବିପଦରେ ପଡ଼ିଲେ ଜଣକୁ ଉଦ୍ଧାର କରିବା। କିନ୍ତୁ ପ୍ରକୃତରେ ଆମ ସମାଜରେ ସେମିତି ପ୍ରାୟତଃ କମ୍ ଦେଖିବାକୁ ମିଳେ, କିନ୍ତୁ ହେବାର କଥା ବୋଲି ଏଇ ନୀତି କଥା ମଧ୍ୟରେ ଛୋଟ ଛୁଆମାନଙ୍କୁ ଗୋଟେ ଶିକ୍ଷା ଦେଇଛନ୍ତି କିଏ? ଦାଶ ବେନହୁର ଲେଖକ। ତ ଠିକ୍ କରୁଛି। ତ ଆଶା କରୁଛି ଆପଣ ନିଶ୍ଚୟ ଏ ଭିଡ଼ିଓକୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏମିତି ମନଟଣିଆ ଶିଶୁ ଗଳ୍ପ ବା ପ୍ରେମ ଗଳ୍ପ ବା ବିଭିନ୍ନ ଅନ୍ୟ ପରି ଗଳ୍ପକୁ ଦେଖିବା ପାଇଁ, ଜାଣିବା ପାଇଁ ନିଶ୍ଚିତ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଏବଂ ସେୟାର ମଧ୍ୟ କରିବେ ଏବଂ ନିଜର ମତାମତ ପାଇଁ ନିଜ କମେଣ୍ଟ ବକ୍ସରେ ଆମ ଚ୍ୟାନେଲରେ ଆଉ କ'ଣ କଲେ ଭଲ ହେବ ସେ ବିଷୟରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଦୁର୍ଗା।